ନମସ୍କାର। ଆଜି ମୁଁ ଗୋଟେ ଖାଲି ଛୋଟିଆ ଗପଟେ କହିବି, କିନ୍ତୁ ଗପଟି ଆମ ଜୀବନ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ସାଧାରଣତଃ ଦେଖାଦେଇଥାଏ, ମଣିଷ ବହୁ ସମୟରେ କୌଣସି ସତ୍ୟାସତ୍ୟକୁ ନ ଜାଣି ମଧ୍ୟ ଅନ୍ୟମାନଙ୍କ ଉପରେ ବହୁତ ଖରାପ ମନ୍ତବ୍ୟ ଦେଇଥାଏ, କମେଣ୍ଟ ପାସ୍ କରିଥାଏ, ଅନ୍ୟକୁ ଭଲ ମନ୍ଦ କରି ଗୋଟେ ଗୁଜବ ବି ପ୍ରଚାର କରିଥାଏ। ଠିକ୍ କଥା କ'ଣ ସେ ଜାଣିନଥିବ, କିନ୍ତୁ ଶୁଣାଶୁଣିରେ ସେ ମଧ୍ୟ ଅନ୍ୟକୁ ଖରାପ ବୋଲି ବା କେତେବେଳେ କେତେବେଳେ କିଛି ମନ୍ଦ ମନ୍ତବ୍ୟ ମଧ୍ୟ ଦେଇଥାଏ, ମାନେ ବ୍ୟାଡ଼୍ କମେଣ୍ଟସ୍। ଜଣେ ବୁଢ଼ା ଲୋକ ଥିଲା। ସେଇ ବୁଢ଼ା ଲୋକଙ୍କ ଘର ପଡ଼ୋଶୀ ଜଣେ ଯୁବକ ଥିଲେ। ବୁଢ଼ାର ସେ ଯୁବକ ପ୍ରତି କ'ଣ ଭାବ ଥିଲା କି କ'ଣ ତା ଉପରେ ରାଗ ଥିଲା, ସେ ସବୁଆଡ଼େ କହି ବୁଲିଲା ଯେ ମୋ ପଡ଼ୋଶୀରେ ଯେଉଁ ଯୁବକ ଜଣକ ଅଛି ସେ ଗୋଟେ ବଡ଼ ଚୋର, ଅତି ଖରାପ ପ୍ରକୃତିର ମଣିଷ, ଭଲ ମଣିଷ ନୁହଁ, ସେ ଚୋରି କରେ। କଥାଟା ଧୀରେ ଧୀରେ କାନକୁ କାନ ବଢ଼ିଲା। ଏମିତି ହେଲା, ଶେଷକୁ ପୋଲିସ ଆସିକି ତାକୁ ଚୋର ସନ୍ଦେହରେ ତାକୁ ଆରେଷ୍ଟ କରି ନେଇଗଲା। ସେ ଯୁବକଟିକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପେଶ କରାଗଲା ଏବଂ ମାଜିଷ୍ଟ୍ରେଟ ତାକୁ ଆରେଷ୍ଟ କରିବାକୁ ଅର୍ଡ଼ର ଦେଲେ। ତା ନାଁରେ କେସ୍ ଚାଲିଲା। କେସ୍ ଚାଲିଲା ପରେ ଦେଖାଗଲା ପ୍ରକୃତରେ ସେଇ ଯୁବକଟି ଗୋଟେ ଭଲ ମଣିଷ, ଆଦୌ ଚୋର ନୁହଁ। କେବଳ ଏଇ ବୁଢ଼ାର ଯେଉଁ ସେ ଚୋର ବୋଲି କହିବା ଏବଂ ସେ କଥା କାନକୁ କାନକୁ ଯାଇ ଯେଉଁ ଗୁଜବ ପ୍ରଚାର ହେଇଗଲା, ସେଇଥିରେ ସେ ଆରେଷ୍ଟ ହେଇଥିଲା। ତେଣୁ ତାକୁ ନିର୍ଦ୍ଦୋଷ ଭାବରେ ଛାଡ଼ି ଦିଆଗଲା। ଯୁବକଟି ଯେମିତି ଖଲାସ ହେଲା, ସେ ସାଙ୍ଗେ ସାଙ୍ଗେ ବୁଢ଼ା ନାଁରେ ମାନହାନି ମକଦ୍ଦମା କଲା। କହିଲା, ଆଙ୍କ ପାଇଁ ମୋର ସମାଜରେ ସମ୍ମାନହାନି ହେଲା, ମୋତେ ଲୋକ ଚୋରମାନେ ଭାବିଲେ। ଯେତେ ମୁଁ ଖଲାସ ହେଲେ ବି ଅନେକ ଲୋକ ହୁଏତ ମୋତେ ଏଇନେ ଭାବୁଥିବେ ମୁଁ ଚୋର ବୋଲି। ତେଣୁ ଯେହେତୁ ଏ ମିଛରେ ମୋ ନାଁରେ କେସ୍ କରିଥିଲେ ଏବଂ କୋର୍ଟ ମଧ୍ୟ କହିଲା ଯେ ମୁଁ ପ୍ରକୃତରେ ନିର୍ଦ୍ଦୋଷ, ତେଣୁ ଆଙ୍କ ନାଁରେ କେସ୍ କରାଯାଉ। ସେଇ ଅନୁସାରେ ସେ ବୁଢ଼ାଙ୍କୁ ମଧ୍ୟ କୋର୍ଟକୁ ଟଣାଗଲା। ପୋଲିସ ଆସି ତାଙ୍କୁ ମଧ୍ୟ ବାନ୍ଧିକି ନେଲା। କୋର୍ଟରେ ଯେତେବେଳେ ଜଜ୍ ପଚାରିଲେ ଯେ ତୁମେ ପ୍ରକୃତରେ ଭୁଲ କରିଥିଲ, କାରଣ ସେ ଲୋକଟି ନିର୍ଦ୍ଦୋଷ ଥିଲା, ତେଣୁ ତୁମେ ବର୍ତ୍ତମାନ ଦୋଷୀ ବୋଲି ସାବ୍ୟସ୍ତ ହେଉଛ, ତେଣୁ ତୁମକୁ ମଧ୍ୟ ଦଣ୍ଡ ଦିଆଯିବ, କାରଣ ତୁମେ ଗୋଟେ ଅଯଥାରେ ଗୋଟେ ନିର୍ଦ୍ଦୋଷ ଲୋକକୁ ତୁମେ ଦୋଷୀ କରିଦେଇଥିଲ। ତେବେ ଆସନ୍ତାକାଲି ତୁମେ କ'ଣ ଦଣ୍ଡ ପାଇବ ସେ ବିଷୟରେ ମୁଁ ଘୋଷଣା କରିବି, ଜଜ୍ କହିଲେ। କିନ୍ତୁ ବୁଢ଼ା କହିଲା, ମୁଁ ଦୋଷ କ'ଣ କରିଥିଲି? ମୁଁ ତ ସାମାନ୍ୟ, ମୁଁ ତ କାହାରି କିଛି କ୍ଷତି କରିନଥିଲି। ମୁଁ ପାଟିରେ ଖାଲି କହିଥିଲି ସେ ଲୋକଟା ଚୋରଟେ, ମୁଁ ମୋ ମୁହଁରେ କିଛି ମନ୍ତବ୍ୟ ଦେଇଥିଲି। ମୁଁ କ'ଣ ସେ ଲୋକର କିଛି କ୍ଷତି କରିଥିଲି, ନା ସେ ଯୁବକକୁ ମାରିଥିଲି, ନା ତାକୁ ମର୍ଡ଼ର କରିଥିଲି, ନା କ'ଣ କରିଥିଲି? ଏଇଟା କ'ଣ ଦୋଷ ହେଲା? ଲୋକ କ'ଣ ପାଟିରେ କେତେ କଥା କହୁନାହାନ୍ତି? ମୁଁ ସେମିତି କହିଲି ସେ ପିଲାଟା ଚୋରଟେ, ଏଇଟା କ'ଣ ଏଡ଼େ ଦୋଷ ଯେ ସେଥିପାଇଁ ମୋତେ ଦଣ୍ଡ ଦିଆଯିବ? ଜଜ୍ କହିଲେ, ନାଇଁ ଠିକ୍ ଅଛି, ଯାହା ବି ଦଣ୍ଡ ଦିଆଯିବ ସେଇଟା କାଲି ମୁଁ ତୁମକୁ ଜଣେଇବି। ଆଜି ଗୋଟେ କଥା କୁହ, ତୁମେ ଯେଉଁ କହୁଛ ଖାଲି ପାଟିରେ କହିଥିଲ, କିଛି ତା'ର କ୍ଷତି କରିନଥିଲ, ପାଟିରେ କ'ଣ କହିଥିଲ ଗୋଟେ କାଗଜରେ ଟିକେ ଲେଖିଦିଅ। ଯାହା ଯାହା କହିଥିଲ ଗୋଟେ କାଗଜରେ ଲେଖିଦିଅ। ବୁଢ଼ା ଲେଖିଦେଲା। ଜଜ୍ କହିଲେ, ବର୍ତ୍ତମାନ ତୁମେ ଘରକୁ ଯାଇପାର, କାଲି କୋର୍ଟକୁ ଆସିବ ତୁମ ଜଜମେଣ୍ଟ ଶୁଣିବା ପାଇଁ। ବାଟରେ ତୁମ ଘରକୁ ଗଲାବେଳେ ଏ କାଗଜଟାକୁ ମୋ ଆଗରେ ଚିରିଦିଅ, ଟୁକୁଡ଼ା ଟୁକୁଡ଼ା କରିଦିଅ। ବୁଢ଼ା ଚିରିଦେଲା। ନା, ଏଇ ଟୁକୁଡ଼ା ଟୁକୁଡ଼ା କାଗଜକୁ ତୁମେ ରାସ୍ତା ସାରା ପକେଇ ପକେଇ ଚାଲିଯିବ। ବୁଢ଼ା ସେୟା କଲା। ବୁଢ଼ା ତାର ଦିନ ସେ କୋର୍ଟରେ ହାଜର ହେଲା। ଜଜ୍ କହିଲେ, ଆଜି ତୁମର ଦଣ୍ଡର ଘୋଷଣା କରାଯିବ। ବୁଢ଼ା କହିଲା, କୁହନ୍ତୁ। ନା, କାଲି ତୁମେ ସେଗୁଡ଼ା ସବୁ ରାସ୍ତାରେ ପକେଇ ଦେଇଥିଲ? ନା, ହଁ, ପକେଇ ଦେଇଥିଲି। ନା, ବର୍ତ୍ତମାନ ମୁଁ ପୁଣି କହୁଛି, ତୁମେ ଯାଅ, ରାସ୍ତାରେ ଯୁଆଡ଼େ ଯୁଆଡ଼େ ସେ କାଗଜ ଟୁକୁଡ଼ା ପକେଇଥିଲ ସବୁ ଗୋଟେଇ ଆଣି ମୋତେ ଦିଅ। ବୁଢ଼ା କାବା ହେଲା, କହିଲା, ଏ ତ ଜମା ସମ୍ଭବ ନୁହେଁ। ଯେଉଁ କାଗଜ ଟୁକୁଡ଼ା ପକେଇ ଦେଇଥିଲି ସେ ତ ପବନରେ କୁଆଡ଼େ କୁଆଡ଼େ ସବୁ ଉଡ଼ିଯିବେଣି, ମୁଁ ଆଉ ତାକୁ ସଂଗ୍ରହ କରିବି କେମିତି? ନା, ଅବିକଳ ମୁଁ ସେଇ କଥା ତୁମକୁ କହିବାକୁ ଚାହୁଁଛି। ତମେ ଯେଉଁ କହିଲ ମୁଁ କାହାର କିଛି କ୍ଷତି କରିନି, ଖାଲି ପାଟିରେ କ'ଣ ଟିକେ କହିଦେଇଥିଲି, ତମେ ପାଟିରେ ଯାହା କହିଦେଇଥିଲ, ସେ କାଗଜ ଟୁକୁଡ଼ା ଯେମିତି ପବନରେ କୁଆଡ଼େ କୁଆଡ଼େ ଉଡ଼ିଗଲାଣି, ତାକୁ ତୁମେ ଆଉ ସଂଗ୍ରହ କରିପାରିବନି, ଠିକ୍ ସେମିତି ତୁମ କଥା ଯାହା ପାଟିରୁ ବାହାରି ଯାଇଥିଲା, ସିଏ କେତେ କାନ କେତେ କାନ ହେଇକି ପବନରେ କୁଆଡ଼େ କୁଆଡ଼େ ଯାଇକି ମାଡ଼ିଗଲାଣି ଏବଂ ବହୁତ ଆଡ଼େ ସେ ପିଲାଟି ବିଚରା ଚୋର ବୋଲି ହୁଏତ ପ୍ରଚାରିତ ହୋଇସାରିବଣି ଏବଂ ତା'ର ମାନ ସମ୍ମାନ ଆଉ ସେଇଭଳି ଫେରିପାରିବ ନାହିଁ। ତେମେ ଯେମିତି କାଗଜ ଟୁକୁଡ଼ାକୁ ଆଉ ରାସ୍ତାରୁ ଗୋଟେଇ ଆଣି ମୋତେ ଦେଇପାରୁନ, ଠିକ୍ ସେମିତି ତୁମେ ଯାହା କହିଦେଇଛ ସେ ଲୋକଟିର ବହୁତ କ୍ଷତି କରିଦେଇଛି। ଆଉ ଏଭଳି କେବେ କରିବ ନାହିଁ। ବୁଢ଼ା ତାର ଭୁଲ ବୁଝିପାରିଲା, କୋର୍ଟରୁ ମୁକୁଳି ଆସିଲା। ଏ କାହାଣୀର ସାର କଥା ହେଲା ଯେ କିଛି ନ ଜାଣି ନ ଶୁଣି, କାହା କଥା ଶୁଣି ହେଉ ବା ନିଜ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ହେଇ ହେଉ, କାହା ଉପରେ ଆମେ କୌଣସି ଖରାପ ମନ୍ତବ୍ୟ ଦେବା ନାହିଁ। ଏମିତି ବି ଦେଖାଯାଏ, ମୁଁ କହୁଛି, କେହି କେହି ମୋର ବନ୍ଧୁ କହନ୍ତି, କେହି କେହି ମୋର ବନ୍ଧୁ କହନ୍ତି ଯେ ବିଭୂତି ରଞ୍ଜନଟା ଗୋଟେ ଭଲ ଚରିତ୍ରର ମଣିଷ ନୁହଁ, ତାର ବହୁତ ଝିଅ ସାଙ୍ଗ, ତା ସାଙ୍ଗରେ ବହୁତ ଝିଅ ନାରୀମାନେ କଥାବାର୍ତ୍ତା ହୁଅନ୍ତି। କ'ଣ କ୍ଷତି କ'ଣ ହେଇଗଲା? ମୁଁ ମଣିଷ ହେଇଛି, ମୋ ସାଙ୍ଗରେ ପୁରୁଷ କଥାବାର୍ତ୍ତା ହେବେ, ନାରୀ କଥାବାର୍ତ୍ତା ହେବେ। ସଂସାରରେ ଭଲ ପାଇବାଟା କ'ଣ ଖରାପ? ଏ ସଂସାରଟାକୁ ତ ମୁଁ ଆସିଛି କେବଳ ପ୍ରେମ କରିବା ପାଇଁ, ଭଲ ପାଇବା ପାଇଁ, ସମସ୍ତଙ୍କୁ ଭଲ ପାଇବି। ତାକୁ ଖରାପ ଦୃଷ୍ଟିରେ କାହିଁ ଦେଖୁଛ? ଠିକ୍ ସେମିତି କିଛି ଲୋକ ଏମିତି ପ୍ରଚାର କରନ୍ତି, ସେ ପ୍ରଚାରରେ ଅନ୍ୟ ଲୋକ ମଧ୍ୟ ଭାବନ୍ତି ବିଭୂତି ରଞ୍ଜନଟା ଖରାପ ମଣିଷ। ମୁଁ କହେ ଠିକ୍ ଅଛି, ମୁଁ ଖରାପ ମଣିଷ ହେଲେ ମୋର ଦୁଃଖ ନାହିଁ, କିନ୍ତୁ ମୁଁ କହିବା କଥା, କିଛି ନ ଜାଣି ନ ଶୁଣି ଅନ୍ୟ ଉପରେ ଖରାପ ମନ୍ତବ୍ୟ ଦେବାଟା ଭଲ ନୁହଁ। ତେଣୁ ମୋର ଅନୁରୋଧ, let us be master of your mouth, let us be master of your mouth, not to be a slave to your words, not to be a slave to your words. ତୁମ ପାଟିର ତୁମେ ମାଲିକ ହୁଅ। କହିବା ପୂର୍ବରୁ 50 ଥର ଭାବ। ତୁମ ପାଟିର ତୁମେ ନିଜେ ମାଲିକ, ଯାହା ବୋଲି ତାକୁ କହୁନାହିଁ, କିନ୍ତୁ ତୁମ ଶବ୍ଦର ଚାକର ହୁଅ ନାହିଁ। ତୁମେ ଯଦି ଶବ୍ଦର ଦାସତ୍ୱ ଗ୍ରହଣ କରିଦେଲ, ପାଟିରୁ ଶବ୍ଦ ଖସିଗଲା, ସେ ଆଉ ଭାଇ ଫେରିବନି, ହୁଏତ କାହାର କିଛି କ୍ଷତି କରିଦେଇପାରେ। ଆଜି ଏ କାହାଣୀଟା କେମିତି ଲାଗିଲା ମୋତେ କହିବେ। ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆଉ ଥରକୁ କେବେ। ନମସ୍କାର।